ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଆଲୋଚନା କରିବା ଏଇ କ୍ଲାସ୍ରେ ସବୁ ସୁନ୍ଦର ବିଷୟରେ। ହେଲା, ଆଗ ସବୁ ବିଷୟରେ ସବୁ ଆଲୋଚନା ହେଇଯାଇଛି, ଆମର କ୍ଲାସ୍ ହେଇଯାଇଛି। ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଗଲେ ଆପଣମାନେ ଦେଖିପାରିବେ। ଆଜି ଆମେ ସବୁ ସୁନ୍ଦର ବିଷୟରେ ଯେଉଁ ବିଷୟର ଯାହା ସବୁ କ୍ୱେଶ୍ଚନ୍ ଅଛି ସବୁ ଆଲୋଚନା କରିବା। ଦେଖ, କ ନମ୍ବର ଆନ୍ସର୍ ଦିଆଯାଇଛି, 1 ନମ୍ବର କ, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ହେଲା ପିଲାମାନେ ଦେଖ, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚା ଅଛି। ହେଲା, କ୍ୱେଶ୍ଚନଟା ବହିରେ ଦେଖିନେବ। ତାପରେ ଖ ନମ୍ବରରେ ଦିଆଯାଇଛି, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ହେଲା, ଉତ୍ତର, ବଗିଚାରୁ ରବୀନ୍ଦ୍ର ବାବୁ ପନିପରିବା ସହିତ ଫୁଲ ଓ ଫଳ ମଧ୍ୟ ପାଆନ୍ତି। ହେଲା, 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର ବୋଲେ ଆମର ଗ ନମ୍ବର କ୍ୱେଶ୍ଚନ୍, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? କେଉଁଠି? ଉତ୍ତର, ରବୀନ୍ଦ୍ର ବାବୁ ବଗିଚାର ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଖ ନମ୍ବର, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି ସେ ଋତୁ ଭଲ ଲାଗେ? କାହିଁକି ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ଚାରିଆଡ଼େ ସଫାସୁତୁରା ଦେଖାଯାଏ, ବର୍ଷା ଓ ଶୀତର କଷ୍ଟ ନଥାଏ। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ, ତେଣୁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ହେଲା, ଚାଲ ଆଗକୁ ଯିବା। ଏବେ 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି ଆମର 2 ନମ୍ବର, ପାଠରୁ ଉତ୍ତର ଖୋଜି ଲେଖିବା। ହେଲେ କ, ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି? ଉତ୍ତର, ଜେଜେ ପ୍ରତିଦିନ ଉପର ଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଖ ନମ୍ବର, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? କିଏ କିଏ? ଉତ୍ତର, ରବିବାର ଦିନ ଜେଜେଙ୍କ ସହିତ ତାଙ୍କର ଦୁଇ ନାତୁଣୀ ମାଧବୀ ଓ ମିତା ଏବଂ ନାତି ଆମର ମିଠୁ କାମ କରୁଥିଲେ। ଗ ନମ୍ବର ଦିଆଯାଇଛି, ମିଠୁ କେଉଁ ଶ୍ରେଣୀରେ ପଢ଼େ? ମିଠୁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଗକୁ ଯିବା। ଦେଖ ଘ ନମ୍ବର, ମିତାକୁ କେଉଁ ଋତୁ ଭଲ ଲାଗେ? ଉତ୍ତର, ମିତାକୁ ବର୍ଷା ଋତୁ ଭଲ ଲାଗେ। ମାଧବୀ କାହିଁକି ଗ୍ରୀଷ୍ମ ଋତୁ, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଉତ୍ତର, କାରଣ ଏହି ଋତୁରେ ଚାରିଆଡ଼େ ସଫା ଦେଖାଯାଏ, ବର୍ଷା ଶୀତର ପ୍ରକୋପ ନଥାଏ, ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ହୋଇଥାଏ, ତେଣୁ ମାଧବୀକୁ ଏହି ଋତୁ ଭଲ ଲାଗେ। ହେଇଗଲା ଆମର 2 ନମ୍ବର ସବୁ ପ୍ରଶ୍ନ। ଏବେ ଆମେ 3 ନମ୍ବରରେ ଯିବା। ଦେଖ, 3 ନମ୍ବରରେ ଦିଆହେଇଛି, ଆସ ଦେଖିବା, ପଢ଼ିବା ଓ ଲେଖିବା। ଯେପରି ଆମର ଦିଆହେଇଛି, ନାତିର ବିପରୀତ ଲିଙ୍ଗ ହେଉଛି ନାତୁଣୀ। ହେଲା, ପୁଅର ବିପରୀତ ଲିଙ୍ଗ କ'ଣ ହେବ? ଝିଅ। ସେମିତି ଆମର ଏଠି କରିବା। ସେହିପରି ଆମର ଏଠି ଅଜା ଦିଆହେଇଛି, ଅଜାର କ'ଣ ହେବ? ଆଈ। ଭାଇର ଭାଉଜ, ମଉସାର ମାଉସୀ, ଶିକ୍ଷକଙ୍କର ଶିକ୍ଷୟିତ୍ରୀ, ବାପାର ମା, ମାମୁଁର ମାଇଁ, ପିଉସାର ପିଉସୀ, ରାଜାର ରାଣୀ। ହେଲା, ସବୁ ବିପରୀତ ଶବ୍ଦ ବହିରେ ଦେବ, ଦେଖିଥିବ, ଏଇଟା ସବୁ ଲେଖିନେବ। ତାପରେ ଦେଖ, ଏଠି ଦିଆହେଇଛି ଯେ ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେହିପରି ଆମେ ଲେଖିବା। ବହୁତ ଚଗଲା ହେଲେ କ'ଣ ଲେଖିବା ସେଠି? ଭାରି ଚଗଲା। ବହୁତ ଉଚ୍ଚ ହେଲେ ସେଠି ଆମର ହେବ ଭାରି ଉଚ୍ଚ। ହେଲା, ଏବେ 4 ନମ୍ବର, ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। ଆମର ଯାହା ଦିଆହେଇଛି ତାହାକୁ ଆମେ ଠିକ୍ ଭାବରେ ସଜାଇ ଲେଖିବା। ଦେଖିବା କ ନମ୍ବର, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପର ଓଳି କରନ୍ତି। ଏଇଟା ଆମର ଅଲଗା ଏପଟଟା ସେପଟେ, ଏପଟେ ସେପଟେ କରି ଦିଆହେଇଛି। ହେଲେ ଆମର ଠିକ୍ କରି ଲେଖିବା ଯେ ଉତ୍ତର, ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ହେଲା, ଆଗକୁ ଯିବା।
ଦେଖ, ପାଲନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି। ହେଲେ ଉତ୍ତର ଆମର ସଭିଏଁ ଖୁସି ମନରେ ପୁନେଇ ପରବ ପାଲନ୍ତି। ହେଲା, ସଭିଏଁ ଖୁସି ମନରେ ପୁନେଇ ପର୍ବ ପାଲନ୍ତି। କ ନମ୍ବର, କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? ଉତ୍ତର, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। 5 ନମ୍ବର ଦେଖିବା। ଆସ ତଲେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଖାପ ଖୁଆଇ ହେଲା, ଖାପ ଖୁଆଇ ଆମ ଏସବୁ ଆମର ଶବ୍ଦକୁ ନେଇ ଗୋଟେ ଗୋଟେ ବାକ୍ୟ କରାହେଇଛି। ଦେଖ, ଖାପ ଖୁଆଇ ଦେଇ ସବୁ ପ୍ରକାର ପରିବେଶ ସହିତ ଖାପ ଖୁଆଇ ଚଳିବା ଉଚିତ। ତାପରେ ପୁନେଇ ପରବ। ଦେଖ, ପୁନେଇ ପରବରେ ଆମ ଘରେ ପିଠାପଣା ହୁଏ। ହେଲା, ଏବେ ଅମଳ ଦେଇ ଶୀତ ଋତୁରେ ଧାନ ଅମଳ ହୁଏ। ହେଲା, ସଫାସୁତୁରା, ସଫାସୁତୁରା ରହିଲେ ଦେହ ଓ ମନ ଭଲ ରହେ। ତାପରେ ପାଲି। ହେଲା, ପାଲି, ଆମେ ପାଲି କରି ପ୍ରାର୍ଥନା ବୋଲୁ, ଆମେ ପାଲି କରି ପ୍ରାର୍ଥନା ବୋଲୁ। ହେଲା, ଆଜି ପାଇଁ ଆମର ଏଇ କ୍ଲାସ୍ରେ ଯାହା ସବୁ ଆଲୋଚନା ହେଲା, ସବୁ ତୁମେ ଖାତାରେ ଲେଖିଦେବ।